ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆସନ୍ତୁ। ବର୍ତ୍ତମାନ ମୁଁ ମାଛ ନେବା ପାଇଁ ଆସିଛି ଆଉ ଏଇଠି ସବୁ ଗୁଣ୍ଡୁରା ଗୁଣ୍ଡୁରି ସବୁ ଏଇଠି ଅଛନ୍ତି।
170। ଆଜି ନା 152। ଆଜି 48 କିଣା ହେଉଥିଲା, ପୁଣି 4 ଟଙ୍କା ବଢ଼ିଯାଇଛି। ଗାଡ଼ିଆ ଜାଲ ଫାଲ ପକଡ଼ା ହେଉଛି ଭଲ ନା?
ଆଜି ରବିବାରଟା ଭଲ ଦିନ ଆଜି।
ଆରେ, ଆଜି ଚିକେନଟା ଠିଆ ହେଇଛି।
ଆରେ, ଏଇଠି ସବୁ ଚିକେନ ମଟନ ଏଠି ସବୁ ଅଛନ୍ତି।
ଆରେ, ଅଛି ବା କୁକୁଡ଼ା।
ଆଣିବୁ।
ନାଇଁ, ବଡ ତ ଚୋରେଇ ଆଣିଦବା, ମଟନ ଅଛି।
ମାଛ ଖାଇବୁ ଯେ? ମାଛ ଖାଇବୁନି?
ଚିକେନ ଖାଇବୁ? ଚିକେନ ଖାଇବୁ? ଆରେ, ଚିକେନ ଖାଇବୁ?
ଏବେ ମାଛ ଆମର ଆସିକି ଭଜା ହେଉଛି।
ସେଥିରେ ଆଉ ଗୋଟେ ମାଛ ପକଉ।
ଭାଜିଲା ପରେ ମାମା ତାକୁ ତରକାରୀ କରିବେ।
ସେଥିରେ ଆଉ ଗୋଟେ ମାଛ।
ଆଉ ମୁଁ ଯାଉଛି ବାରିପଟୁ ସଜନା ଶାଗ ତୋଳି ଆଣିବି। ଆଉ ମୁଁ ଯାଇକି ବାରିପଟୁ ସଜନା ଶାଗ ତୋଳି ଆଣିଛି। ତାପରେ ଏବେ ବସି ପଡ଼ିବି ବାଛିବାକୁ। ସଜନା ଶାଗ ଭାଜିବାକୁ ମୁଁ ଏଠି ଦୁଇଟା ଜହ୍ନି ନେଇଛି, ଗୋଟେ ପିଆଜ ଆଉ ଗୋଟେ ଛତୁ ବାରିପଟେ ଫୁଟିଥିଲା। ଆଉ ତାକୁ ଭଲ ଭାବରେ କାଟିକି ଏବେ ରେଡ଼ି କରିଦେଇଛି। ସଜନା ଶାଗ ବି ଧୋଇ ଦେଇଛି ଭଲସେ। ମାଛ ତରକାରୀ ମାମା କରିଦେଇଛି ବେସର ଦେଇକି। ଏବେ କଡ଼େଇରେ ତେଲ ଗରମ କରିକି ସେଥିରେ କିଛି ଫୁଟଣ ପକାଇଦେଲି। ତାପରେ ପିଆଜ ପକାଇଦେଲି। ତାପରେ ଛତୁ ଆଉ ଜହ୍ନିକି ପକାଇକି ଭଲ ଭାବରେ ଘାଣ୍ଟି ଦେଇକି ସେଥିରେ ଟିକେ ଲୁଣ ପକାଇଦେବା ଆଉ ସଜନା ଶାଗ ପକାଇଦେବା। ସେ ଟିକେ ସିଝିଗଲା ପରେ ତାକୁ ଟିକେ ଭଲ ଭାବରେ ଭାଜିଦେବା, ଆମର ପ୍ରସ୍ତୁତ ହେଇଯିବ। ତାପରେ ସଜନା ଶାଗ ଭଜା। ଆଉ ଭାତ ଖାଇସାରିକି ମୁଁ ଏବେ ଆସିକି ପହଞ୍ଚିଲି ଚିକୁନ ଲିପୁନ ଘରେ। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଏଠି ସବୁ ବସିକି।
哎呦我的妈！
ମାଛ ମନା କରୁଥିଲେ ମୁଁ ମାଛ ଖାଇବିନି ବୋଲି, ଦେଖିଲା ସେ ମାଛ ଖାଇଲାଣି ବସିକି। ସନ୍ଧ୍ୟାବେଳେ ବାବା ରୋଲ୍ ଆଉ ଚାଉମିନ ଆଣିଥିଲେ। ମାମା ତାକୁ ଜରିରୁ ବାହାର କରିକି ପୁରା ରଖିଦେଉଛନ୍ତି।
ଯେଉଁମାନେ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସ।
No, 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 no.
ଖାଇସାରିକି ମୋର କିଛି ଲୁଗା କିଣିବାର ଥିଲା ଆଉ ଆମେ ଆସି ପହଞ୍ଚିଲୁ ମା ତାରିଣୀ ବସ୍ତ୍ରାଳୟରେ। ଆଉ ଚାଲନ୍ତୁ, ତା ଭିତରେ ଦେଖିବା, ବହୁତ ସାରା ଶାଢ଼ୀ ଅଛି।
ସେପଟେ ସେପଟେ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି ଏଠି। ଆଉ ତଳେ ଯେତକ ବି ସବୁ ମୁଁ ଏବେ ଦେଖୁଛି, ଆଉ ଏ ସବୁ ତଳ ଶାଢ଼ୀ ସବୁତକ 800 ଭିତରେ। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ୟାର ପ୍ରାଇସ୍ ଅଛି 1390, 20% ଡିସକାଉଣ୍ଟ ଅଛି। ଫାଇନାଲି ଆମର ଏଇ ଗୋଟିକ ଚଏସ୍ କରାଗଲା। ଏବେ ଆମେ ଚାଲିଲୁ ଫ୍ୟାନ୍ସି ଶାଢ଼ୀ ଦେଖିବା ପାଇଁ। ୟା ଭିତରେ ଆପଣ ସମସ୍ତ ଆଇଟମ୍ ପାଇପାରିବେ। ଛୋଟ ପିଲାଙ୍କ ଡ୍ରେସ୍ ବି ଅଛି ଆ ଭିତରେ। ଆଉ ଦଶ ତୁଟ ବାହାଘର ପାଇଁ ବି ଆପଣ ଆସିକି ନେଇପାରିବେ ଆ ଭିତରୁ। ଦେଖନ୍ତୁ, କେତେ ସାରା ଲୋକ।
ୱାଓ, ଦେଖିଲ?
ଆମର ବାହାଘର ପୁରା ଏଇଠି ଆସିଲା।
ହଁ। ହୁଁ।
ଏଇ ପ୍ଲେନ୍ ନେବ ସନ୍ଧ୍ୟା ବାହାଘର କୁଆଡ଼େ ବାହାଘର ଫାହାଘର ନେଇଯିବ। ନେଇଯିବ ନା 1050, 1095।
ଗ୍ଲେଜ୍ କରିବ କିନ୍ତୁ ଲାଇଟ୍ କି ଏଇ କଲରଟା।
ୟାର ପ୍ରାଇସ୍ ଅଛି 1920। ବହୁତ ବଢ଼ିଆ ଦେଖାଯାଉଛି ଏଇଟା।
ଏଇ କଲର୍ ଅଛି।
ହୁଁ।
କଲର୍ ଅଛି।
ହୁଁ।
ଅଛି।
ଏଇ କଲରଟା ନେବା।
ଗ୍ରୀନ୍ କଲର୍ ଅଛି ବା ବାହାଘରଟା 950।
ହୁଁ।
950।
ହୁଁ।
ଏବେ ଆମର ସପିଂ ସରିଲା, ଆମେ ଏବେ ଘରକୁ ବାହାରୁଛୁ।
ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।